ଜଗନ୍ନାଥ। ଆଜି ହେଉଛି 16 ମାର୍ଚ୍ଚ ଶନିବାର, 2019 ମସିହା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ମୀନ 2 ଦିନ। ଶ୍ରୀମନ୍ଦିରରେ ଫଗୁ ଦଶମୀ, ଦୋଳଯାତ୍ରା ଆରମ୍ଭ, ଶ୍ରୀଜୀଉଙ୍କର ଚାଚେରୀ ବେଶ। ଆଜିର ତିଥି ନକ୍ଷତ୍ର ଦଶମୀ ରାତ୍ର 11 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ, ପୁନର୍ବସୁ ନକ୍ଷତ୍ର ରାତ୍ର 2 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ, ମିଥୁନ ଚନ୍ଦ୍ର ରାତ୍ର 9 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ କଳମ୍ବୀ ବା କଳମ ଶାଗ, ରାତ୍ରି 11 ଘଣ୍ଟା 18 ମିନିଟ୍ ପରେ ସିମ୍ବିକା ବା ଶିମ୍ବ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ରାତ୍ରି 9 ଘଣ୍ଟା 2 ମିନିଟ୍ ମଧ୍ୟେ କନ୍ୟା ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଦୁଇ ପାଦ ରାତ୍ରି 2 ଘଣ୍ଟା 36 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ଦିବା 9 ଘଣ୍ଟା 23 ମିନିଟ୍ରୁ ଦିବା 1 ଘଣ୍ଟା 46 ମିନିଟ୍ ମଧ୍ୟେ, ରାତ୍ରି 8 ଘଣ୍ଟା 17 ମିନିଟ୍ରୁ ରାତ୍ରି 10 ଘଣ୍ଟା 42 ମିନିଟ୍ ମଧ୍ୟେ। ମେଷ ରାଶି।
ତରବର ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ଅସୁବିଧାରେ ପଡ଼ିବେ। ଚିଡ଼ିଚିଡ଼ା ସ୍ୱଭାବ ପ୍ରକାଶ ପାଇବ। ପ୍ରଗତିରେ ବାଧା ଉପୁଜିବ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଦେଖାଦେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରିବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର: ଲାଲ ଜନ୍ଦା ବା ପିମ୍ପୁଡ଼ି ଯାଉଥିବା ସ୍ଥାନରେ କିମ୍ବା ରହୁଥିବା ଗର୍ତ୍ତମୂଳେ କିଛି ମିଷ୍ଟାନ୍ନ ଦ୍ରବ୍ୟ ଥୋଇ ଦିଅନ୍ତୁ।
ବୃଷ ରାଶି।
ଶାରୀରିକ କ୍ଲେଶ ଅନୁଭବ କରିବେ। ମାନସିକ ଅଶାନ୍ତି ଦେଖାଦେବ। ଆୟକୁ ଚାହିଁ ବ୍ୟୟ ଅଧିକ ହେବ। ଦାମ୍ପତ୍ୟ ଜୀବନରେ ଛୋଟ କଥାକୁ ନେଇ କଳହ ଉପୁଜିବ। କୌଣସି ଦ୍ରବ୍ୟ ହଜି, ଭାଙ୍ଗି କିମ୍ବା ଚୋରି ଯାଇପାରେ। ପିଲାମାନେ ଜିଦଖୋର ସ୍ୱଭାବର ହେବେ। ପିତା କିମ୍ବା ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବ୍ୟବସାୟରେ କ୍ଷତି ସହିବେ। ପ୍ରତିକାର: ମା କାଳୀଙ୍କୁ ଦର୍ଶନ କରନ୍ତୁ ଓ ଲାଲ ରଙ୍ଗର ମନ୍ଦାରମାଳା ଅର୍ପଣ କରନ୍ତୁ।
ମିଥୁନ ରାଶି।
ମନରେ ଉତ୍ସାହ ଉଦ୍ଦୀପନା ଭରି ରହିବ। ସ୍ୱାସ୍ଥ୍ୟ ଅତୁଟ ରହିବ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ପରିବାରରେ ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ପିଲାମାନେ ଆଜ୍ଞାଧୀନ ହେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗଦେଇ ବିଶେଷ ଜନସମର୍ଥନ ପାଇବେ। ପଡ଼ୋଶୀଙ୍କ ସହ ସମ୍ପର୍କ ଭଲ ରହିବ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର: ଘରୁ ବାହାରିବା ସମୟରେ ପୋଷାକରେ ଅତର ପକାଇ ବାହାରନ୍ତୁ ଓ ମୟୂର ପୁଚ୍ଛଟିଏ ପାଖରେ ରଖନ୍ତୁ।
କର୍କଟ ରାଶି।
ଦେହ ସାମାନ୍ୟ ଅସୁସ୍ଥ ରହିବ। ମନ ବିଷଣ୍ଣ ରହିବ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତିରେ ବିଳମ୍ବ ହେବ। ଧାର କରଜ କରିପାରନ୍ତି। ଦୁଶ୍ଚିନ୍ତା ଓ ବ୍ୟସ୍ତତା ଭିତରେ ଦିନ କାଟିବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ରାଜନୀତିରେ ଜନତାଙ୍କ ଆକ୍ରୋଶର ଶିକାର ହେବେ। ପଡ଼ୋଶୀଙ୍କ ବ୍ୟବହାରରେ ଅସନ୍ତୋଷ ଜାହିର କରିବେ। ବ୍ୟବସାୟରେ ଲାଭ କମ୍ ପାଇବେ। ପ୍ରତିକାର: ଛୋଟ ଛୋଟ ଅଟାଗୁଳା କରି ନଦୀ, ପୁଷ୍କରିଣୀ କିମ୍ବା ହ୍ରଦର ସ୍ଥିର ଜଳରେ ପକାଇ ଦିଅନ୍ତୁ।
ସିଂହ ରାଶି।
ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବ। ଡାକ୍ତରଙ୍କ ପରାମର୍ଶ ଲୋଡ଼ିବେ। ଆୟ ବାଧାପ୍ରାପ୍ତ ହେବ। ଖର୍ଚ୍ଚ ବଢ଼ି ଚାଲିବ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ରହିବ। ମହିଳାମାନେ କଳହ ପ୍ରକୃତିର ହେବେ। ରାଜନୈତିକ ବ୍ୟକ୍ତିବିଶେଷ ନିନ୍ଦା ଅପବାଦର ସାମ୍ନା କରିବେ। ପିଲାମାନେ କ୍ରୀଡ଼ା କୌତୁକରେ ସମୟ ଦେବେ। ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ହେବ। ପ୍ରତିକାର: କାଳି ଗାଈକୁ ପେଟପୁରା ଘାସ କିମ୍ବା ଶାଗ ବିଡ଼ା ଖାଇବାକୁ ଦିଅନ୍ତୁ।
କନ୍ୟା ରାଶି।
ମନ ସୁସ୍ଥ ଓ ପବିତ୍ର ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଆୟ ଉତ୍ତମ ହେବ। ଖର୍ଚ୍ଚ ମଧ୍ୟ ସମ ପରିମାଣରେ ହେବ। ମହିଳାମାନେ ସ୍ୱାଭିମାନୀ ହେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଜନସମର୍ଥନ ପାଇବା ପାଇଁ ପ୍ରଚାର ପ୍ରସାରରେ ଲାଗି ପଡ଼ିବେ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ଘାତଚନ୍ଦ୍ର ଭୋଗ ହେତୁ ସତର୍କତାର ସହ ଦିନଚର୍ଯ୍ୟା କରନ୍ତୁ। ଶାରୀରିକ ଆଘାତ ପାଇପାରନ୍ତି। ବ୍ୟବସାୟରେ ଭଲ ଲାଭ ହେବ। ପ୍ରତିକାର: ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ।
ତୁଳା ରାଶି।
ଶାରୀରିକ ସୁସ୍ଥତା ବଜାୟ ରହିବ। ମନ ପ୍ରଫୁଲ୍ଲ ରହିବ। ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ମହିଳାମାନେ ପୂଜା ପାର୍ବଣରେ ମାତିବେ। ରୋଜଗାର ଉତ୍ତମ ହେବ। ଗୃହକୁ ବନ୍ଧୁ ଆଗମନ ହେବ। ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ଅପରାହ୍ନରେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗଦେବେ। ଦୂରଯାତ୍ରା ସଫଳ ହେବ। ପିଲାମାନେ ଶୃଙ୍ଖଳିତ ହେବେ। ବ୍ୟବସାୟରେ ଲାଭ ସନ୍ତୋଷଜନକ ହେବ। ପ୍ରତିକାର: ଘରୁ ବାହାରିବା ସମୟରେ ସାମାନ୍ୟ ଗୁଡ଼ କିମ୍ବା ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ।
ବିଛା ରାଶି।
ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଉଦାସ ରହିବ। ନବବିବାହିତା ମହିଳାମାନେ ଦିନଟିରେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଜନସମର୍ଥନ ପାଇବା ପାଇଁ କଠୋର ପରିଶ୍ରମ ଜାରି ରଖିବେ। ବ୍ୟବସାୟରେ ଲାଭ କମିଯିବ। ପ୍ରତିକାର, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ।
ଧନୁରାଶି।
ମଧୁମେହ, ଉଚ୍ଚ ରକ୍ତଚାପ ଭଳି ଶାରୀରିକ ସମସ୍ୟା ହେତୁ ମନ ଉଦାସ ରହିବ। କୌଣସି ବି କାମରେ ମନ ଲାଗିବ ନାହିଁ। ଆର୍ଥିକ ଅସୁବିଧା ଦେଖାଦେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଗୁପ୍ତ ଶତ୍ରୁଙ୍କ ଚକ୍ରାନ୍ତର ଶିକାର ହେବେ। ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ। ପିଲାମାନେ କ୍ରୀଡ଼ା କୌତୁକରେ ମାତିବେ। ନବବିବାହିତା ମହିଳା ଶାଶୁ ନଣନ୍ଦଙ୍କଠାରୁ ଗଞ୍ଜଣା ପାଇବେ। ବ୍ୟବସାୟ ମାନ୍ଦା ହେବ। ପ୍ରତିକାର, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଙ୍କୁ ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ।
ମକର ରାଶି।
ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। ଦାନ ଧର୍ମ ଭଳି କାର୍ଯ୍ୟ ନିର୍ବାହ କରିବେ। ମହିଳାମାନେ ବ୍ରତ ଉପବାସ କରିବେ। କର୍ମକ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ରାଜନୀତିରେ ଥିବା ମହିଳାମାନେ ବିଶେଷ ପାରଦର୍ଶିତା ଦେଖାଇବେ। ଛାତ୍ରଛାତ୍ରୀମାନେ ପଢ଼ା କ୍ଷେତ୍ରରେ ଶୁଭଫଳ ପାଇବେ। ବ୍ୟବସାୟ ଲାଭଯୁକ୍ତ ହେବ। ପ୍ରତିକାର, ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ।
କୁମ୍ଭ ରାଶି।
ସ୍ୱାସ୍ଥ୍ୟ ଭଲ ରହିବ। ମନ ଉତ୍ଫୁଲ୍ଲ ରହିବ। ପ୍ରାୟ ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ରାଜନୀତିରେ ଶୁଭ ଫଳ ପାଇବେ। ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତି ସଜାଗ ରହିବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, କୌଣସି ଭିକାରୀ କିମ୍ବା କୁଷ୍ଠରୋଗୀଙ୍କୁ କଳା ରଙ୍ଗର ମିଠା ଖାଇବାକୁ ଦିଅନ୍ତୁ।
ମୀନ ରାଶି।
ଧାର୍ମିକ କାର୍ଯ୍ୟରେ ମନ ବଳାଇବେ। ସ୍ୱାସ୍ଥ୍ୟ ଓ ମନ ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ପରିବାରରେ ସୁଖ ଶାନ୍ତି ଅନୁଭୂତ ହେବ। ରାଜନୀତିରେ ଦଳୀୟ ସମର୍ଥନ ପ୍ରାପ୍ତ ହେବ। ଦୂର ସହରକୁ ଯାତ୍ରା କରିପାରନ୍ତି। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ବ୍ୟବସାୟରେ ଲାଭ ଆଶା ମୁତାବକ ହେବ। ପ୍ରତିକାର, ଭଗବାନ ଗଣେଶଙ୍କ ନିକଟରେ ରାଶି ଲଡୁ ପ୍ରସାଦ ରୂପେ ଲାଗି କରନ୍ତୁ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।